ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଲୋଚନା କରିବା କେତେ ଗୁଡ଼ିଏ ପ୍ରଶ୍ନ, ତା ସହିତ ପଞ୍ଚମ ଭାଗ ଉପରେ କିଛି ବିଚାର କରିବା। ବହୁତ ବ୍ୟକ୍ତିମାନଙ୍କର ମତାମତ ରହିଛି। ଦେଖନ୍ତୁ, ପ୍ରଶ୍ନ ରହିଛି ଆମର ହେମଲତା କେଞ୍ଜର, ଶିବଶଙ୍କର ବାଲେଶ୍ୱର, ଆଲୋକ କୁମାର ପରିଡ଼ା। ପ୍ରଥମେ ଆମେ ଆଲୋଚନା କରିବା ପୂର୍ବରୁ ହେମଲତା କେଞ୍ଜର ସାର୍ ବର୍ତ୍ତମାନ ବିଷୟରେ କିଛି କହିବେ, ଆଗକୁ ଶୁକ୍ର ମହାଦଶା କିଭଳି ଫଳ ପ୍ରଦାନ କରିବେ ସେ ବିଷୟରେ କିଛି କହିବେ। ବଢ଼ିଆ କଥାଟି ଆପଣ ଦେଇଛନ୍ତି। 5 ମେ ମାସ 1987 ମସିହା ମଙ୍ଗଳବାର ପଡ଼ିଥିଲା। ତେଣୁ ଆପଣଙ୍କ ଜନ୍ମଜାତକ ଚକ୍ର ବିଚାର କରାଯାଏ, ପୁଷା ନକ୍ଷତ୍ର, କର୍କଟ ରାଶି, ମେଷ ଲଗ୍ନ। ବର୍ତ୍ତମାନ ସମୟରେ ଦଶା ଅନ୍ତର୍ଦଶାରେ ବିଚାର କରାଯାଏ, ତେବେ ଆପଣଙ୍କ ଦଶା ଚାଲୁଅଛି କେତୁ ମହାଦଶାଟି ଚାଲୁଅଛି। କେତୁ ମହାଦଶାରେ ବର୍ତ୍ତମାନ ବୁଧ ଅନ୍ତର୍ଦଶା ଚାଲୁଅଛି। 2023 ମସିହାରେ କେତୁ ମାସ ସରିବେ, ତାପରେ 2016 ମସିହା ମେ ମାସରେ ଚାଲିଥିଲେ। ଆପଣଙ୍କର ପ୍ରଶ୍ନ, ମୁଖ୍ୟ ପ୍ରଶ୍ନ ହେଉଛି ଆଗକୁ ଯେଉଁ ଶୁକ୍ର ମାସ ଚାଲିବ ତା କିଭଳି ଫଳ ପ୍ରଦାନ କରିବ। ବହୁତ କ୍ଷେତ୍ରରେ ଦେଖାଯାଏ ଜନ୍ମଜାତକ ଚକ୍ରରେ ଚାଲୁଥିବା ଦଶାଟି, ମୁଁ ଏ କଥାଟି ଭିଡ଼ିଓଟି ଆଗରୁ କହିସାରିଛି। ବୁଧ, ଶୁକ୍ର ଏବଂ ବୃହସ୍ପତି ଏ ତିନୋଟି ଶୁଭ ଗ୍ରହ, କିନ୍ତୁ ତା ମଧ୍ୟରେ ବୃହସ୍ପତିଙ୍କୁ ଅତ୍ୟନ୍ତ ଶୁଭ ଗ୍ରହ ବୋଲି କୁହାଯାଇଛି, ତାପରେ ବୁଧଙ୍କୁ, ତାପରେ ଶୁକ୍ର। ବୃହସ୍ପତିଙ୍କର ଦୃଷ୍ଟି ସ୍ଥିତି ଅପେକ୍ଷା ଦୃଷ୍ଟି ବହୁତ ଶୁଭାଶୁଭ। ବୁଧଙ୍କର ତ ଦୃଷ୍ଟି ସବୁ ଗ୍ରହଙ୍କ ଭଳି ସପ୍ତମ, ବୁଧଙ୍କ ମଧ୍ୟ ସପ୍ତମ, ଶୁକ୍ର ମଧ୍ୟ ସପ୍ତମ। କିନ୍ତୁ ଏଇ ଜନ୍ମଜାତକ ଆଉ ଶୁକ୍ରଙ୍କ ଫଳାଫଳ ବିଶେଷ କରି ପୁରୁଷ କୁଣ୍ଡଳୀ ଅପେକ୍ଷା ନାରୀ କୁଣ୍ଡଳୀରେ ଶୁଭ ଫଳ ପ୍ରଦାନ କରନ୍ତି। ପୁରୁଷ କୁଣ୍ଡଳୀରେ ବହୁତ କ୍ଷେତ୍ରରେ ଦେଖାଯାଇଛି ଶୁକ୍ରଙ୍କ ସମୟରେ ନିମ୍ନଗାମୀ ହେଇଯିବା, ଅପଦସ୍ଥ ହେବା, ବିପରୀତ ଲିଙ୍ଗ ପ୍ରତି ଆସକ୍ତି ହେବା ବା ଶରୀରରେ ଚକ୍ଷୁ ପୀଡ଼ା, ମେହ, ପ୍ରେମ, ଗେନେରିଆ, ମର୍ଷ, ମଳକଟ, ଭଗଦର ମାନେ ନିର୍ମାଙ୍ଗ ରୋଗ ଦେଖାଦେବା ବା ମୂତ୍ରାଶୟ ଜନିତ ବିଶେଷ କରି ସଂକ୍ରମିତ ଯାହାକୁ ଇନଫେକ୍ସନ୍ ବୋଲି କହୁଛେ, ଏଇ ପୀଡ଼ା ଲାଗି ରହେ। ତେଣୁ ଆପଣଙ୍କର ପ୍ରଶ୍ନଟି ସାର୍ ଶୁକ୍ର ଦଶାଟି କିଭଳି ଫଳ ପ୍ରଦାନ କରିବ ସେ ବିଷୟରେ କିଛି କହିବେ। ଲଗ୍ନ ତ ଆପଣଙ୍କର ମେଷ ଲଗ୍ନ। ତେବେ ମେଷ ଲଗ୍ନ ଆପଣଙ୍କର ଶୁକ୍ର ରହିଲେ ମୀନ ରାଶିର ଉଚ୍ଚସ୍ଥ, ତାର ତ ଦ୍ୱାଦଶ ଦ୍ୱିତୀୟ ଅଧିପତି ଆମର ପ୍ରତ୍ୟେକ ଚର ଲଗ୍ନ ପାଇଁ ସପ୍ତମ ଅଧିପତି, ଦ୍ୱିତୀୟ ସପ୍ତମ ଅଧିପତି ମାରକ। ତାହେଲେ ଏଠି ମେଷ ଲଗ୍ନ ଥିଲା ହେଲେ ଦ୍ୱିତୀୟ ଅଧିପତି ଶୁକ୍ର, ସପ୍ତମ ଅଧିପତି ଶୁକ୍ର ଦ୍ୱାଦଶ ସ୍ଥାନରେ ରହିଲେ। ଏ ସ୍ଥାନରେ ବିଶେଷ କରି ଦ୍ୱିତୀୟ ଅଧିପତି ସପ୍ତମ ଅଧିପତି ଦ୍ୱାଦଶ ସ୍ଥାନରେ ଥିଲେ, ମୁଁ ବହୁତ କ୍ଷେତ୍ରରେ କହିଛି, ଏ ବିଷୟରେ ପୂର୍ବରୁ ବହୁତ ଭିଡ଼ିଓ ମଧ୍ୟ କରିଅଛି। ଯେଉଁ ଜନ୍ମଜାତକ ଚକ୍ରରେ ମେଷ ଲଗ୍ନ ବା ବିଛା ଲଗ୍ନ ହୋଇଥିବ, ସପ୍ତମ ଅଧିପତି ହେବ କିଏ? ସେ ଶୁକ୍ର। ସେ ସ୍ଥାନରେ ସୁନ୍ଦର ଦାମ୍ପତ୍ୟ ଜୀବନ ସାଥୀଟିଏ ମିଳିବ। ଯଦି ଶୁକ୍ର ସ୍ୱଗୃହସ୍ଥ ଅଛନ୍ତି, ସପ୍ତମ ଘର ହୋଇଛି, ବିପରୀତ ଲିଙ୍ଗ ପ୍ରତି ଆସକ୍ତ ହେବେ ଏବଂ ଗୁପ୍ତ ପ୍ରେମରେ ଲାଗିବେ ବା ସମୟ ଅପଚୟ କରିବେ। ଯଦି ବୃହସ୍ପତିଙ୍କ ଦୃଷ୍ଟି ଅଛି, ତେବେ ଶୃଙ୍ଖଳିତ, ସଂସ୍କାରିତ, ମାର୍ଜିତ ରହିବେ, ତଥାପି ଗୁପ୍ତ ପ୍ରେମରେ ରହିବେ ଏବଂ ତାହା ଲୋକାଚାର ମତକୁ ଆସିପାରିବ ନାହିଁ। ଯେହେତୁ ଦ୍ୱିତୀୟ ଅଧିପତି ସପ୍ତମ ଅଧିପତି ଦ୍ୱାଦଶରେ ରହୁଛି, ବୟସ ଅନୁପାତରେ ସମ୍ୟକ ଫଳ ମିଳିବ। 20 ବର୍ଷ ଉଚ୍ଚସ୍ଥ ଅଛନ୍ତି କୁଣ୍ଡଳୀଟି ପାଇଁ। ବିଶେଷ କରି ମୁଁ କହିଛି ପୁରୁଷ ପାଇଁ ଶୁକ୍ର ଉଚ୍ଚସ୍ଥ ଥିଲା ମଧ୍ୟ କାମୋଦ୍ଦୀପନା କାରକ ଗ୍ରହ ବା ସୃଜନା ଶକ୍ତି କାରକ ଗ୍ରହ ବା ବୀର୍ଯ୍ୟକାରକ ଗ୍ରହ, ସେ ହେତୁ ବୀର୍ଯ୍ୟର ପ୍ରଭାବ ପଡ଼େ, ତେଣୁ ସ୍ୱତମତ ପ୍ରଭାବଟି ଗତି କରେ। ତେଣୁ ମୁଁ ଆପଣଙ୍କ କୁଣ୍ଡଳୀ ଆଲୋଚନା ସହିତ ଦର୍ଶକ ବନ୍ଧୁ ମଧ୍ୟ ଏଠି କହି ରଖେ, ଯଦି ଗ୍ରହ ଶୁକ୍ର କୁଣ୍ଡଳୀ ଉଚ୍ଚ ଥାଏ, ଗୀତ, ବାଦ୍ୟ, ନୃତ୍ୟ ବା ନୂତନ ସୃଜନ ଶକ୍ତି କରିବା ହେବା ସହିତ କାମ ଶକ୍ତି ଜାଗ୍ରତ ହେତୁ ବିପରୀତ ଲିଙ୍ଗ ପ୍ରତି ଆସକ୍ତି ହୋଇଯାଆନ୍ତି। ସେଠି କ'ଣ ହୁଏ ନା, ବିଶେଷ କରି ବିପରୀତ ମାନେ କାମୁକ ହେଇଯାଆନ୍ତି। କିନ୍ତୁ ଏ ସ୍ଥାନରେ ବୃହସ୍ପତି ଶୁକ୍ର ଗୋଟିଏ ରାଶିରେ ଥିବା ହେତୁ ସଂଯମତା ରହିବେ, ତଥାପି ଗୁପ୍ତ ପ୍ରେମ ସମ୍ପର୍କରେ ସମୟଟି କଟିବ। ଶୁକ୍ରଟି ଭଲ ଫଳ ଦେବେ, କିନ୍ତୁ ସତର୍କତା ଅବଲମ୍ବନ ନ କଲେ ବେଳେବେଳେ କୁମାରୀ ହେଇଯିବେ, ନିର୍ମାଙ୍ଗ ରୋଗ, ଚକ୍ଷୁ ଯେଉଁ ଶୁକ୍ରଙ୍କର ଯେଉଁ ପ୍ରଭାବ କଲେ ସେ ରୋଗଟି ଦେଖାଦେବ। ତେବେ ତାପରେ ଆମେ ଆସିବା ଆପଣଙ୍କର ପ୍ରଶ୍ନ ଯାହା ଥିଲା ଆପଣ ପାଇପାରିଥିବେ। ବର୍ତ୍ତମାନ ବିଷୟରେ କ'ଣ ଅଛି ମୁଁ ତ କହିଦେଇଛି।
କେତୁ ମହାଦଶା ତ ସାଧାରଣତଃ ପୀଡ଼ା ଦିଏ, ଶାରୀରିକ ପୀଡ଼ା ଦିଏ, ଅସ୍ତ୍ରୋପଚାର ଦେଖାଏ କି ପୁରୁଣା ପୁରାତନ କ୍ଷତ ପୀଡ଼ା ବା ଦନ୍ତାଘାତ, କୁକୁରଟା ବିଛାଟେ ବିଲେଇଟେ କାମୁଡ଼ି ଦେବା, ଏଇଭଳି ଦେଖାଯାଏ। ଆଚ୍ଛା, ତାପରେ ଦେଖାଯିବ ଆମର ଶିବଶଙ୍କର ବାବୁ ବାଲେଶ୍ୱର। ସାର୍, ବୁଧ ଅସ୍ତ ହେଇଛି ଦେଖିବେ, ତାପରେ ଦ୍ୱାଦଶ ଭାଗ ଉପରେ ବିଶେଷ ଟିକେ କହିବେ। ଦେଖନ୍ତୁ, ଆପଣ ଯେଉଁ ଜନ୍ମ ତାରିଖ ସମୟଟି ମୋତେ ଦେଇଛନ୍ତି, ଦ୍ୱାଦଶ ଭାଗ ବିଷୟରେ କହିଲେ ଯଦି ବିଚାର ବିମର୍ଶକୁ ନିଆଯାଏ, ଦ୍ୱାଦଶ ଆପଣଙ୍କ ପ୍ରଶ୍ନ ଦ୍ୱାଦଶ ଲଗ୍ନ ହେଲା ଶରୀର, ଦ୍ୱିତୀୟରେ ଧନ, ତୃତୀୟରେ ବନ୍ଧୁ, ଚତୁର୍ଥରେ ଯାନ। ମୁଁ ଗୋଟେ ଗୋଟେ ପଏଣ୍ଟ କହିଦେଉଛି। କିନ୍ତୁ 12 ଘରଟି ଯଦି ଆମେ ବିଚାର ବିମର୍ଶକୁ ନେବା, ତାହେଲେ ବିଶେଷ କରି ସେ ଘରରୁ ମୁଖ୍ୟ ମୁକ୍ତି, ନିର୍ବାଣ, ଶଯ୍ୟା ସୁଖ ଏବଂ ବିନିଯୋଗ, ଅର୍ଥ ବିନିଯୋଗ କରିବାର ଲକ୍ଷଣ ଦେଖାଯାଏ। ବୁଝିହେଉଛି କଥାଟି? କିନ୍ତୁ ଆପଣଙ୍କ ଜନ୍ମଜାତକ ଚକ୍ରରେ ବୁଧ ରବି ବୁଧ ଯୁକ୍ତ ହେଇକି ତୁଙ୍ଗି ହେଇକି ଅଛନ୍ତି କନ୍ୟା ଗୃହରେ। ସେଠି ଯଦି ଆମେ ବିଚାର ବିମର୍ଶକୁ ନିଆଯିବ, ତେବେ ଶୁଭ ଫଳ ମିଳିବ। କିନ୍ତୁ ଆପଣଙ୍କର କହିବା କଥା, ସାର୍ ବୁଧଟି କ'ଣ ଅଛନ୍ତି? ବୁଧଟି ଅସ୍ତ ହେଇଛନ୍ତି ରବିଙ୍କ ନକ୍ଷତ୍ରରେ, ରବିଙ୍କ ସହିତ, ରବିଙ୍କ ଗୃହରେ, ରବିଙ୍କ ଦୃଷ୍ଟିରେ ରହିଲେ ବୁଧ ସାଧାରଣତଃ ଅସ୍ତ ହୁଅନ୍ତି। କିନ୍ତୁ ସେ ତୁଙ୍ଗି ଥିବା ହେତୁ ତଥାପି ଶୁଭ ଫଳ ମିଳିବ। ବୁଝିହେଉଛି କଥାଟି? ଏ ଥିଲା ଆପଣଙ୍କ ମତାମତ ଅନୁସାରେ ପ୍ରଶ୍ନ। ଆଚ୍ଛା, ଆଲୋକ କୁମାର ପରିଡ଼ା, ସାର୍ ମୁଁ ଆପଣଙ୍କର ନିଆଳି, ସାର୍ ମୁଁ ଆପଣଙ୍କ ନିୟମିତ ଦର୍ଶକ, ମୁଁ ସବୁକିଛି ଦେଖେ ଆପଣ ଏପିସୋଡ଼। ଆପଣ ପାତର ଅନ୍ତର କାହିଁ କରୁଛନ୍ତି ନା? ଦେଖନ୍ତୁ, ଆପଣ ଯେ ପ୍ରଶ୍ନ ପଚାରୁ ପଚାରୁ ତା ପ୍ରଶ୍ନ ଉତ୍ତର ଦେବି, ସେମିତି ସମୟ ମୁଁ ଦେଖିବାକୁ ପଡ଼ିବ ସବୁକିଛି। ଗୋଟେ ଏପିସୋଡ଼ କରିବାକୁ ଗଲେ 4-5ଟା କୁଣ୍ଡଳୀ ବିଚାର କରିବି। ଯେ ଆପଣ କୁଣ୍ଡଳୀ ବିଚାର କରିବେ ମାନେ ଅନ୍ୟ କାହିଁ ଜିପି ସାରିକି ସାରିବେ? ଆପଣ କ'ଣ ଅନ୍ୟ କାହାର ଶ୍ରବଣ କରୁଛନ୍ତି କି ନା ଜେନ୍ୟୁନ୍? ତେଣୁକରି ଆପଣଙ୍କ କୁଣ୍ଡଳୀ ବିଚାର ସହିତ ଦର୍ଶକ ବନ୍ଧୁ କିଛି ଶିକ୍ଷଣୀୟ ହେଇପାରୁଥିବ। ସେଇ ଟପିକରେ କୁହାଯାଉ ଯେମିତି ଦୁଇ ଅର୍ଥବୋଧକ ଲାଭ, ଆପଣ ଲାଭ ପାଇବେ, ଦର୍ଶକମାନେ ଲାଭ ପାଇବେ। ବୁଝିହେଉଛି କଥା? ଯେ ଆପଣ ଯେ ଲାଭ ପାଇବେ ଯେ ଆପଣ ବାରମ୍ବାର ଗୋଟିଏ ପ୍ରଶ୍ନ ଯେଉଁ ଦୋହରାଇଛନ୍ତି, ସାର୍ ମୁଁ 5 ତାରିଖ ଅପ୍ରିଲ ମାସ 2009 ମସିହାରେ ଜନ୍ମ ହେଇଛି, 4ଟା 13ରୁ 14 ମଧ୍ୟରେ, ପର୍ଟିକୁଲାର ଲେଖିଛନ୍ତି 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ସିଂହ ଲଗ୍ନ, ଶନିବାରେ। ଯେ ସାର୍ ଦଶା ଓ ଅନ୍ତର୍ଦଶା ପ୍ରତ୍ୟନ୍ତଦଶା ବିଷୟରେ ସର୍ବସ୍ୱ ଶୁଭାଶୁଭ କିଛି କହିବେ। ଯେ ଆପଣ ଯେଉଁ ପଏଣ୍ଟ ଦେଲେ 5 ତାରିଖ ଅପ୍ରିଲ ମାସ 2009 ମସିହା, ମୁଁ ଟିକେ କହି ହେଉଛି ରବିବାର ପଡ଼ିଥିଲା। ଯେ ସେଦିନ ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, କୁମ୍ଭ ଲଗ୍ନ, ଏକାଦଶୀ ତିଥି। ତାହେଲେ ଦେଇଥିବା ମତାମତ ଆପଣଙ୍କର ଠିକ୍ ଭୁଲ ଆପଣ ଜାଣିପାରୁଥିବେ। ତେଣୁ ଗୋଟିଏ କଥା କହି ରଖେ ଦର୍ଶକ ବନ୍ଧୁ, ଯାହା ଦେଉଛନ୍ତି ଲେଖିକି, ହଁ ଆପଣ ମୋର ନିୟମିତ ଦର୍ଶକ, ବହୁତ ଖୁସି ଲାଗୁଛି। ସେଇ ଭଲ ପାଇବାକୁ ଆଧାର କରି କ୍ରମଶଃ କାର୍ଯ୍ୟକ୍ରମ ଚାଲୁଅଛି। ଯେ ଯେଉଁ ଟପିକ୍ଟି ଦେବେ, ଯାହା ଲେଖିବେ, ଆପଣଙ୍କ ମତାମତ ଉପରେ ମୁଁ ଆପଣଙ୍କ ବିଷୟରେ ଆଲୋଚନା କରିବି, ଆପଣ ସମ୍ୟକ ବୁଝିପାରୁଥିବେ। କିନ୍ତୁ ସେଇ ଆଲୋଚନା, ସେଇ ରାଶି, ସେଇ ନକ୍ଷତ୍ର, ସେଇ ଲଗ୍ନର ସଂଯୋଗରେ ମିଳିତ ହେଉଥିବା ଘଟଣାମାନ କ'ଣ କ'ଣ ଘଟିଛି, ଘଟୁଛି, ଆଗକୁ ଘଟିବ, ଦର୍ଶକ ବନ୍ଧୁ କେମିତି ଜାଣିବେ? ମୁଁ ପର୍ଟିକୁଲାର ଆପଣଙ୍କ ବିଷୟରେ ଜାଣିବାକୁ ଗଲେ ଏତେ ସମୟ ତ ସମୟ ଦେଇ କହିପାରିବିନି। ଫୋନ୍ ଯୋଗେ ଆପଣ ସବିଶେଷ ଯୋଗାଯୋଗ କରିପାରିବେ ବା ସମୟ ଦେଇ ଆସିପାରିବେ, ଯେମିତି ଆସୁଛନ୍ତି ସବୁ ବନ୍ଧୁମାନେ। ତେଣୁ ଆପଣ ନମ୍ବର ତ ପାଇପାରୁଥିବେ, 9937337099। ସେଇଥିରେ ସବୁକିଛି ହ୍ୱାଟ୍ସଆପ୍ ନମ୍ବର ବଗେରା ସବୁ ଅଛି। ତେବେ ଏଠି କହିବା ଆଉ ଗୋଟେ ପଏଣ୍ଟ ଆସୁଛି ଯେ ବହୁତ ବ୍ୟକ୍ତିମାନଙ୍କର ବା ବନ୍ଧୁମାନଙ୍କର ପ୍ରଶ୍ନ, ସାର୍ ପଞ୍ଚମ ଭାଗ ଉପରେ ବିଚାର କରିବ। ପଞ୍ଚମ ଭାଗଟି ହେଉଛି ସୂକ୍ଷ୍ମ, ମାନେ ବିଦ୍ୟା, ବୁଦ୍ଧି, ବିବେକ, ଜ୍ଞାନ ସାରାଂଶ ବା ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଉଚ୍ଚ ବୈଷୟିକ ଜ୍ଞାନ, ଏବଂ ସେଥିରେ ସମ୍ମାନ କୁହାଯାଏ ଏବଂ ସନ୍ତାନ କୁହାଯାଏ। ସେଇଥିରେ ଆମେ ଭଲ ପାଇପାରିବା ଏବଂ ମାନସିକ ଆଘାତ ମଧ୍ୟ ପାଇପାରିବା। ବେଳେବେଳେ ଦେଖାଯାଏ ଯଦି ପଞ୍ଚମ ଅଧିପତି ପଞ୍ଚମସ୍ଥ ଗ୍ରହ, ପଞ୍ଚମ ଘରେ ବୃହସ୍ପତି, ବୁଧ ବା ଶୁକ୍ର ବା ଚନ୍ଦ୍ର ଅଛନ୍ତି, ତେବେ ଭଲ ଫଳ ମିଳିବ। ଯଦି ଆମେ ବିଚାର କରିବା ପ୍ରଥମେ ପଞ୍ଚମ ଘରର ମାଲିକ କିଏ, ସେ ଘରେ କେଉଁ ଗ୍ରହ ଅଛନ୍ତି, ସେ ଅଧିପତି କେଉଁ କେଉଁ ଘରର ଅଧିପତି କେଉଁ ଘରେ ଅଛନ୍ତି। ପଞ୍ଚମ ଘରେ ସାଧାରଣତଃ ପ୍ରତ୍ୟେକ ଲଗ୍ନ ପାଇଁ ପଞ୍ଚମ ଘରେ ସ୍ଥିତ ଗ୍ରହ ଶୁଭଫଳ ଦିଅନ୍ତି। କାହିଁକି ନା ଏ ଲଗ୍ନ ପଞ୍ଚମ ନବମକୁ ଯଦି ଆମେ ବିନ୍ଦୁ ତିନିଟି ଦେଇ ଆମେ ସଂଯୁକ୍ତ କରିବା, ଗୋଟେ ତ୍ରିଭୁଜ ହେବ, ତା ଅର୍ଥ 180 ଡିଗ୍ରୀ ବା ଲକ୍ଷ୍ମୀ ଯୋଗ। ତେଣୁ ଲକ୍ଷ୍ମୀ ସବୁବେଳେ ପାଇଁ ଶୁଭ ବା ପ୍ରକୃତି ସବୁବେଳେ ପାଇଁ ଶୁଭ ବା ମା ସବୁବେଳେ ପାଇଁ ଶୁଭ, ନାରୀ ସବୁବେଳେ ପାଇଁ ଶୁଭତ୍ୱ ଲକ୍ଷଣ ଥାଏ ଭାଗବତ ଅନୁସାରେ। ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣେ। ତେଣୁ ସେଇ ଅନୁସାରେ ଯାହା ଶାସ୍ତ୍ର ମତ ରହିଛି, ୟାକୁ ଆମେ ଯଦି ବିଚାର ବିମର୍ଶ କରିବା, ଏସବୁ ବହୁତ ତତ୍ତ୍ୱ ଖାଲି ବାହାରିବ।
ଜ୍ୟୋତିଷ ଭିତରକୁ ପଳେଇ ଆସିବା। ତେଣୁ ପ୍ରତ୍ୟେକ ଲଗ୍ନ ପାଇଁ ଯଦି ଆମେ ବିଚାର ବିମର୍ଶ କରିବା, ପଞ୍ଚମାଧିପତି ନବମାଧିପତି ଯେଉଁ ସ୍ଥାନରେ ରୁହନ୍ତି, ତଥାପି ଅଶୁଭସ୍ଥ ହେଇଥିଲେ, ନିଚସ୍ଥ ହେଇଥିଲେ, ସେତେ ପରିମାଣରେ ଅଶୁଭସ୍ଥ ଦେବେନି। ଧରାଯାଉ ନିଚସ୍ଥ ହେଇଛନ୍ତି, ଆଘାତ ମିଳିବ କେଉଁଥିରେ? ମାନସିକରେ ବା ଯେଉଁ ପଞ୍ଚମଟି ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନ, ଉଚ୍ଚ ବୈଷୟିକ ଜ୍ଞାନରେ, ତଥାପି ଶୁଭ ମିଳେ। ବୁଝାଉଛି କଥାଟି? ଆଉ ପଞ୍ଚମାଧିପତି ନବମାଧିପତି ସ୍ଥାନ ବିନିମୟ ହେଲେ ଭାଗ୍ୟରେ ବହୁତ ଯଶ ସମ୍ମାନ। ପଞ୍ଚମାଧିପତି ନବମାଧିପତି ସ୍ଥାନ ବିନିମୟ ସଂଯୁକ୍ତ ଗୋଟେ ଜାଗା ବା ସ୍ଥାନ, ମାନେ ପଞ୍ଚମାଧିପତି ନବମାଧିପତି ନବମାଧିପତି ଆଉ କେଉଁ ଘରେ ଥିବେ, ସମ୍ବଦାବତ ଶୁଭ ଫଳ ମିଳେ। ତେଣୁକରି ବେଳେବେଳେ ପଞ୍ଚମାଧିପତି ଧରାଯାଉ ଦ୍ୱାଦଶରେ ଅଛନ୍ତି, ସେଠି କ'ଣ କରିବେ? ଅର୍ଥ ବିନିଯୋଗ କରି ସମ୍ମାନ ରକ୍ଷା କରିବେ, ବା ସନ୍ତାନ ଦିଗରେ ପ୍ରତିବନ୍ଧକ ବାଧକ ହେଲେ, ବା ଆପଣଙ୍କ ଛାତ୍ରଛାତ୍ରୀମାନେ କୃତକାର୍ଯ୍ୟ ହେଇପାରିବେ ନାହିଁ, ଯେଉଁଟା ମାନସିକ ଚାପ ଆପଣ ଚାପ ମିଳିବ। ଏତେ ବିଦ୍ୟା ବୁଦ୍ଧି ବିବେକ ଜ୍ଞାନ ପରିଶ୍ରମ କରୁଛି, ଛାତ୍ରମାନେ ସାମାଜିକ ସ୍ୱୀକୃତି ପାଇପାରନ୍ତି, ସମ୍ମାନିତ ହେଇପାରନ୍ତି। ଇଏ ଗୋଟେ ଲକ୍ଷଣ। ତେଣୁକରି ଇଏ ହେଉଛି ମୂଳ। ଦ୍ୱିତୀୟ ଲକ୍ଷଣ ସ୍ମିତାଙ୍କର, ସାରେ ମୁଁ ଆପଣଙ୍କ ବହୁତ ଏପିସୋଡ଼ ଦେଖେ, ମୋ ବିଷୟରେ ଆପଣ ଯାହା କହିଲେ ତାହା ସଠିକ୍, ବହୁତ କିଛି ଅଛି। ମୁଁ ସାଧାରଣତଃ ନିରାଡ଼ମ୍ବର ଜୀବନଯାପନ କରୁଛି, ମୁଁ ଆମିଷ ଖାଇ ନାହିଁ ଏବଂ ଯାହା ଯାହା ବି କହିଲେ ତାହା ଠିକ୍ ଅଛି। ମାନସିକ ଆଘାତ ଟିକେ ମୋତେ ପ୍ରାପ୍ତ ହୋଇଛି। କେଉଁଠି ନା ଯେଉଁ ସପ୍ତମ ଆଧିପତ୍ୟର ସ୍ଥାନ ବିନିମୟ, ସପ୍ତମ ଆଧିପତ୍ୟ ପାପଘର ରହିଲେ ବିପରୀତ ଲିଙ୍ଗ ପ୍ରତି ଆସକ୍ରଣ ହୋଇ ପ୍ରେମ ସମ୍ପର୍କରେ ପ୍ରତିବନ୍ଧକ ବାଧକସ୍ଥ ହେବ, ତାହା ଠିକ୍ ଅଛି। ଯାହା ଶାସ୍ତ୍ର ସିଦ୍ଧାନ୍ତ ମତ ପ୍ରାମାଣିକ ଲେଖାଯାଇଛି ତାହା ମୁଁ ପଢ଼ିକି କହୁଛି, ଆପଣ ବି ପଢ଼ିଲେ କହିବେ। ତାହେଲେ ସେ ସ୍ଥାନରେ ଆପଣ ମାନସିକ ଶାନ୍ତି ପାଇବା ପାଇଁ ମୁଁ କହିଛି, ବିବାହଘର ପାଇଁ ପୁରୁଷ କୁଣ୍ଡଳୀରେ ଶୁକ୍ରଙ୍କର ପ୍ରତିକାର କରିବେ, ନାରୀ କୁଣ୍ଡଳୀରେ ବିବାହ ପାଇଁ ପ୍ରଥମେ ମଙ୍ଗଳଙ୍କ ପ୍ରତିକାର କରିବେ। ତାପରେ ବିବାହ ହୋଇସାରିବା ପରେ ଉଭୟ ପରସ୍ପର ବୃହସ୍ପତିଙ୍କର ହେଉ ବା ଚନ୍ଦ୍ରଙ୍କର ପ୍ରତିକାର କଲେ ମନର ଶାନ୍ତି ରହିପାରିବ ବା ଗୁରୁଜନମାନେ ଆପଣଙ୍କ ପାଇଁ ଭଲ ହେବ। ମୁଁ ବହୁତ କ୍ଷେତ୍ରରେ ସଫଳତା ହେଇଛି। ନାରୀ କ୍ଷେତ୍ରରେ ଯଦି ମଙ୍ଗଳ ବିବାହ ହେଇପାରୁନି, ଆପଣଙ୍କ ବିବାହ ଟମ୍ପି ଉପରେ ପ୍ରଶ୍ନଟି ଅଛି। ମଙ୍ଗଳଙ୍କ ପ୍ରତିକାର କରିସାରିବା ପରେ, ବିବାହ ସରିବା ପରେ ବିଶେଷ କରି ବୃହସ୍ପତି ପ୍ରତିକାର କଲେ ସେଠି ଗୁରୁଜନମାନେ ଯିଏ ଆପଣ ସେଠି ଯିବେ, ମାନେ ସେଠି ବାପା, ଶ୍ୱଶୁର, ସ୍ୱାମୀ ସମସ୍ତେ ଗୁରୁଜନ, ସେମାନେ କେମିତି ଶାନ୍ତି ପାଇବେ, ଆପଣଙ୍କ ପରିବାର ପରିବେଶ ଭିତରେ ଆନ୍ଦୋଳିତ ଭିତରେ ମାନସିକ ଶାନ୍ତି ମିଳିବ, ବୃହସ୍ପତି ପ୍ରତିକାର କରିପାରିବେ ବା ଚନ୍ଦ୍ରଙ୍କ ପ୍ରତିକାର କରିପାରିବେ। ସେ ରତ୍ନ ହେଉ ବା ବାର ପାଳନ କର। ବୁଝୁଛି କଥା? ଆପଣ ଯେତିକି ସଂସ୍କାରିତ ରହିବେ, ଯେତିକି ଶୁଦ୍ଧତା ରହିବେ, ଆପଣ କହିବେ ବହୁତ ବନ୍ଧୁଙ୍କର ପ୍ରଶ୍ନ ବିଷୟରେ, ମୁଁ ସବୁଦିନ ଜପ ତପ ବ୍ରତ କରୁଛି, ସବୁ କରୁଛି, ବହୁତ ପୀଡ଼ା, ଏମିତି କିଛି ପ୍ରଭାବ ପଡ଼ୁନି। ଦେଖନ୍ତୁ, ଆପଣ ଏବେ ଏବେ ଜପ କଲେ, ଓଁ ନମ ଶିବାୟ ମନ୍ତ୍ର ଜପ କଲେ କି ଓଁ ନମ ଭଗବତ ବାସୁଦେବ କି ଜପ କଲେ, ଯେକୌଣସି ବୀଜ ମନ୍ତ୍ର ଗୁରୁଙ୍କଠୁ ଜପ କଲେ, ଆଜି ଜପ କଲେ ଯେ କାଲି ଫଳ ମିଳିଯିବ ସେ କଥା ନାହିଁ। ଅନେକ ଜନ ତପ କରି ସିଏ ଏବେ ହେଉଥିଲେ ଗୋପନରେ। ଆମେ ଯାହାକୁ ଏବେ ଦେଖୁଛେ ସେ ଅନେକ ଜନ୍ମର ଫଳ। ଆମେ ଯେଉଁ ଆଜି ଶରୀର ପାଇଛେ ବା ଖାଦ୍ୟ, ବସ୍ତ୍ର, ବାସଗୃହ, ଜନ ଯେଉଁ ସମ୍ମାନ ପାଉଛେ, ସିଏ କ'ଣ କାଲିର ସାଧନା କି? ସାଧାରଣତଃ ଉଦାହରଣ ସ୍ୱରୂପ ବ୍ୟାଙ୍କ ମ୍ୟାନେଜରକୁ ଆମେ ଯିବା ଲୋନ୍ ପାଇଁ, ଆଜି ଯାଉଛୁ, କାଲି ସେ ଦେଇଦେବେ କି? ସେ ଆମକୁ ଭଲରେ ଷ୍ଟଡ଼ି କରିବେ। ତେଣୁ ଦୈବୀ ଶକ୍ତିଟି ଯେଉଁ ଆମର ପୂର୍ବଜନ୍ମ ଯେଉଁ ସଂସ୍କାର ଅଛି, ପୁନରପି ମରଣମ ପୁନରପି ଜନ୍ମମ ପୁନରପି ଜନନୀ ଜଠର ଶୟନ, ସେ ସଂସ୍କାର ଉର୍ଜାରେ ଗୋଟେ ଛୋଟିଆ ପିଲାଟେ ଗୀତା ଭାଗବତ ମୁଖସ୍ଥ କରି କହୁଛି, ବେଦ କର୍ମକାଣ୍ଡ ଷଡ଼ାସ୍ତ୍ର ଅନର୍ଗଳ କହୁଛି ବା ପ୍ରକାଣ୍ଡ ମେଧାଶକ୍ତି ହେଉଛି। ତେଣୁ ଜଣେ ବ୍ୟକ୍ତି ଏତେ ବ୍ରାହ୍ମୀକୁ ଖାଇ ଏତେ ଆସନ ପ୍ରଣାଳୀ, ତାର ବ୍ରେନ୍ ପାୱାର ଫୋକସ୍ ହେଉନି କାହିଁକି? ସଂସ୍କାର। ତା ଅର୍ଥ ଯେ ସବୁ ଭାଗ୍ୟ କରିଦେବା ନା, ତାର ସଂସ୍କାରଟା ତିଆରି ହେଇଛି, କିନ୍ତୁ କର୍ମ ବଳରେ। ତାହେଲେ ଆମେ ସେମିତି କର୍ମ କିଛି କରିଚାଲିବା। ବୁଝୁଛି କଥା? ତେଣୁ କର୍ମର ବଳରେ ସଂସ୍କାର ପରିବର୍ତ୍ତନ ହେବ, ଭାଗ୍ୟକୁ ପରିବର୍ତ୍ତନ କରାଯାଇପାରିବ। ଭାଗ୍ୟ ଥିଲା, ଅଛି, ଆଗକୁ ରହିବ, କିନ୍ତୁ ଭାଗ୍ୟଟି କର୍ମ ଦ୍ୱାରା ତିଆରି ହେଇଥିବା ହେତୁ ଆମେ ସତ ଚେଷ୍ଟା କରିବା, ଯେଉଁ ବୁଦ୍ଧି ବା ବିବେକ ବା ଜ୍ଞାନ ଗୁରୁଜନମାନଙ୍କର ଆଶ୍ରିତ ଇଙ୍ଗିତରେ ସଠିକ ମାର୍ଗରେ ଗଲେ ଆମର ଆସ୍ତେ ଆସ୍ତେ ପରିମାର୍ଜିତ ହେଇଯିବ ବା ଶୁଦ୍ଧତା ଆମେ ହେଇଯିବା। ତେବେ ଦର୍ଶକ ବନ୍ଧୁ, ସୀମିତ ସମୟ ମଧ୍ୟରେ ଆପଣମାନଙ୍କର ପଚାରିଥିବା ପ୍ରଶ୍ନ ସହିତ ସମସ୍ୟାର ସମାଧାନ ଯଥା ସମ୍ଭବ ହୋଇପାରେ, ସମ୍ୟକ ରୂପେ ଅତି ଚୁମ୍ବକରେ ହୋଇପାରୁଛି, ମୁଁ ଆପଣଙ୍କ ପାଇଁ ଉପସ୍ଥାପନ କରୁଅଛି। ଯଦି କାର୍ଯ୍ୟଟି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଥିବ, ଲାଇକ୍, ସେୟାର ସହିତ ସେଇ ପ୍ରେମ ପ୍ରେମକ ଭଲ ପାଇବାକୁ ଆଧାର କରି କିଛି କମେଣ୍ଟ ବକ୍ସରେ ସୁମତାମତ ପ୍ରଦାନ କରୁଥିବ। ରହୁଅଛି, ଜୟ ଜଗନ୍ନାଥ।